ଆଜି ସ୍ଥାନୀୟ ନ୍ୟୁ ଟାଉନ ହଲଠାରେ ରମେଶ ବସନ୍ତ ଟ୍ରଷ୍ଟ ସୁବର୍ଣ୍ଣପୁର ପ୍ରାୟୋଜିତ ଆର୍ଏମ୍ ଡିଜିଟାଲ ନାମରେ ଏକ ଟିଭି ନ୍ୟୁଜ୍ ଚ୍ୟାନେଲର ଶୁଭ ଉଦ୍ଘାଟନ ହୋଇଯାଇଛି। ସମ୍ପାଦିକା ପୂର୍ଣ୍ଣିମା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ମା ରାମଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ବୃହସ୍ପତି ଥନାପତି, ଆର୍ଏମ୍ ଡିଜିଟାଲର ମେମ୍ବର ପୂର୍ବତନ ବିଚାରପତି ପ୍ରକାଶ କୁମାର ରଥ, ପୂର୍ବତନ ଜିଲ୍ଲା ଜଜ୍ ଧନୁର୍ଦ୍ଧର ସେନାପତି, ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ସାନନ୍ଦ ମେହେର, ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଆଇନଜୀବୀ ଅଦ୍ୱୈତ କୁମାର ପଣ୍ଡା, ଶ୍ୟାମା ଓମପ୍ରସାଦ ମିଶ୍ର, ଇନ୍ଦୁମତୀ ପୁରୋହିତ, ସସ୍ମିତା ମେହେର ଯୋଗଦାନ କରି ଏ ଚ୍ୟାନେଲ ଜିଲ୍ଲାରେ ସାମାଜିକ ସାଂସ୍କୃତିକ ସଚେତନତା ସୃଷ୍ଟି କରିବା ସହିତ ମୁଖ୍ୟତଃ ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ସ୍ୱର ହୋଇ ତାର ସଂଗ୍ରାମ ଚାଲୁ ରଖିବା ସହିତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଜି ସଭାରେ ଅତିଥି ବୃନ୍ଦ ମତବ୍ୟକ୍ତ କରିଥିଲେ। ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ସମାଜସେବୀ ଡକ୍ଟର ନିବେଦିତା ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ଜନ୍ମୁରା, ବଡ଼ଛିଙ୍କି, ମଝିପଡ଼ା, ଗ୍ରିଡକୋ ଅଞ୍ଚଳ, ହିକୁଡ଼ି, ବିଜେପୁର, ଗୋପାଳପୁର, ରକ୍ସା, ପଲାସ, ମେଟାକାନି ମନ୍ଦିର ପାଖ ବଜାର, ମରିଚପୁର, ନୂଆଗାଁ, ଜାଲୋଇ, ହିଙ୍ଗମା ପ୍ରଭୃତି ଗାଁମାନଙ୍କରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲକ୍ଷ୍ୟରେ ବିଗତ ଦିନରେ ଅନ୍ୟୁନ 5000 ମହିଳାଙ୍କୁ ନେଇ ସୁରଚିତା ମହିଳା ମହାସଂଘ ଗଠନ କରି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କୁ ଯଥାସମ୍ଭବ ରୋଜଗାରର ପନ୍ଥା ଯୋଗାଇ ତାଙ୍କୁ ସ୍ୱାବଲମ୍ବୀ କରାଯାଇଛି, ଯାହାକି ଅଞ୍ଚଳରେ ଡକ୍ଟର ନିବେଦିତା ସର୍ବସାଧାରଣରେ ବହୁ ପ୍ରଶଂସିତ ହୋଇଛନ୍ତି। ଏ ଅବସରରେ ସମାଜର ବିଭିନ୍ନ ସ୍ତରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନ 2026 ପ୍ରଦାନ କରାଯାଇଥିଲା। ସୁଚରିତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଗଠନର ମୁଖ୍ୟ ଆନନ୍ଦିନୀ ବେହେରା, ଦିନେଶ ଦେବ, ମାଧବ କୁମ୍ଭାର, ଇନ୍ଦୁମତୀ ପୁରୋହିତ, ଅଦ୍ୱୈତ କୁମାର ପଣ୍ଡା, ଶ୍ୟାମା ଓମପ୍ରସାଦ ମିଶ୍ର, ହିକୁଡ଼ି ଉପରା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟଭାମା ମିଶ୍ର, ସାମ୍ବାଦିକ ସ୍ୱାଧୀନ ମେହେର, ଦିଲୀପ ପାତ୍ର, ମନୋରଞ୍ଜନ ତ୍ରିପାଠୀ, ରାଜକିଶୋର ତ୍ରିପାଠୀ, ମହାଦେବ ମଲ୍ଲିକ, ସନ୍ତୋଷ ମିଶ୍ର, ରଞ୍ଜନ ବାରିକ, ସମାଜସେବୀ ସିଦ୍ଧେଶ୍ୱର ମିଶ୍ର, ରାଜକୁମାର ମିଶ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଲା ଡକ୍ଟର ନିବେଦିତା ରଥ। ମୁଇଁ ସୋନପୁରର ଜଣେ ମାଟିର ଝିଅ ଏବଂ ଆଜି ଯେନ୍ ଆର୍ ଏମ୍ ଡିଜିଟାଲ ଟିଭିଟା ସୋନପୁର ମାଟିର ନୁହଁ, ସାରା ଓଡ଼ିଶାର ସ୍ୱର ହେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଲା ଏବଂ ଆଗାମୀ ଦିନରେ ଜନତାଙ୍କର, ଅବହେଳିତ ଜନତାଙ୍କର ସ୍ୱର, ନାରୀକୁ ସ୍ୱାବଲମ୍ବୀ କରିବା ଏବଂ ନାରୀମାନଙ୍କର ଅସୁବିଧା ସବୁ ସରକାରଙ୍କ ଆଗକୁ ଆଣିବା ପାଇଁ ଆଜି ଆର୍ ଏମ୍ ଡିଜିଟାଲ ପ୍ରତିଶ୍ରୁତିବଦ୍ଧ ଗ୍ରହଣ କଲା। ଏବଂ ମୁଁ ଚାହିଁବି ଏହାର ଯେଉଁଦିନ ଏକ ବର୍ଷ ପୂର୍ତ୍ତି ହେବ, ସେଇଦିନ ଆହୁରି ଆନନ୍ଦ ଏବଂ ଉଲ୍ଲାସରେ ଏହା ପାଳିତ ହେବ ବୋଲି ମୁଁ ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଏହାର ସମସ୍ତ ଶ୍ରେୟ ମୁଁ ମୋର ଗୁରୁଦେବ ବୃହସ୍ପତି ଦାଦା ଏବଂ ମା ରାମଚଣ୍ଡୀଙ୍କ ପାଦ ତଳେ ମୋର କୋଟି କୋଟି ନମସ୍କାର।
ଏଇ ଯୋଉ ଆର୍ ଏମ୍ ଡିଜିଟାଲ ଏମିତି ନାଁ କାହିଁକି ଭାବିଲେ ଆଉ କାହିଁକି ଇଚ୍ଛା ହେଲା ଯେ ଆର୍ ଏମ୍ ଡିଜିଟାଲ ଗୋଟେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ କହୁଛି, ମୁଁ କୌଣସି ଗୋଟିଏ ସମ୍ପ୍ରଦାୟର ନୁହଁ। ମୁଁ ଛୋଟବେଳୁ ଜଣେ ଦେବୀ ଭକ୍ତ ଏବଂ ମୁଁ ଶିବ ମନ୍ଦିରକୁ ଗଲେ ବି ମୁଁ କୁହେ ଜୟ ମା ରାମଚଣ୍ଡୀ। ଆମର ଯେତେବେଳେ ଅଣସୁଧିଆ ହୁଏ, ମୃତ୍ତିକିଆ ହୁଏ, ଛୁତକିଆ ହୁଏ, ଯାହା ବି ହେଲେ ମୁଁ ଆମର ମାସିକ ଧର୍ମ ହେଲେ ମଧ୍ୟ ମୁଁ କୁହେ ଜୟ ମା ରାମଚଣ୍ଡୀ। ଏବଂ ମୁଁ ରାମଚଣ୍ଡୀଙ୍କୁ ମୋ ଅନ୍ତରରୁ ପୂଜା କରିଛି। ଏବଂ ଆମ ଆର୍ ଏମ୍ ଡିଜିଟାଲ ଟିଭିର ଆଉ ଜଣେ ଯିଏ ବଡ଼ ବଡ଼ ମେମ୍ବର ଅଛନ୍ତି, ସିଏ ହେଉଛନ୍ତି ପୂର୍ବତନ ଜିଲ୍ଲା ଜଜ୍ ଧନୁର୍ଦ୍ଧର ସେନାପତି ସାର୍, ହେଉଛନ୍ତି ମା ମଙ୍ଗଳାଙ୍କର ଭକ୍ତ। ତେଣୁ ଦି ଦେବୀଙ୍କର ମିଳନ କାଲି ଓଡ଼ିଶାକୁ ଆହୁରି ସୁଦୃଢ଼ କରିବ ଏବଂ ନାରୀଙ୍କୁ ଆହୁରି ସ୍ୱାବଲମ୍ବୀ କରିବ। ସେଥିପାଇଁ ଏହାର ନାଁ ଆର୍ ଏମ୍ ଡିଜିଟାଲ ଟିଭି ବୋଲି ଦିଆଗଲା।
ଜୟ ମା ମଙ୍ଗଳା, ଜୟ ମା ରାମଚଣ୍ଡୀ। ମୋର ଆରାଧ୍ୟ ଦେବୀ ମଙ୍ଗଳା ଆଉ ଆମ ନିବେଦିତା ରଥ ମ୍ୟାଡ଼ାମଙ୍କର ଆରାଧ୍ୟ ଦେବୀ ହେଲେ ରାମଚଣ୍ଡୀ। ତେଣୁ ଏ ଡିଜିଟାଲ ଟିଭି ଉନ୍ମୋଚନ କରୁଛୁ। ସେ ଦୁଇ ଜଣ ନାରୀ ମହାଶକ୍ତିମୟୀ, ସେମାନେ ବିଶ୍ୱର ସୁପର ପାୱାର। ତେଣୁ ସେଇମାନଙ୍କ ନାଁରେ ଆମେ ଆଜି ଉନ୍ମୋଚନ କରୁଛୁ। ଯେମିତି ହଉ ନାରୀ ଶକ୍ତିର।
ସରକାରଙ୍କ ପାଖରେ
ଆମେ ବହୁତ ଖୁସି ଅଛୁ। ଆମକୁ ଏନ୍ତା ଗୋଟେ ଚ୍ୟାନେଲର ଦରକାର ଥିଲା, ଯେନ୍ଟାକି ଆମର ନିବେଦିତା ମ୍ୟାଡ଼ାମ ଖୋଲିଛନ୍, ଆଜି ଲଞ୍ଚ କରିଛନ୍। ଆମେ ଆଗକେ ବି ମ୍ୟାଡ଼ାମଙ୍କ ସୌଭାଗ୍ୟ ସବୁବେଳେ ସାଥ ଦେମୁ ଆଉ ଏମିତି ହିଁ ଚଲିଥିବା। ଆମର ଥିଲା ଯେ ଆମର ମହିଳାମାନଙ୍କୁ ନେଇକରି କେନ୍ତା କରି ଆଗକେ ଗୋଟେ କିଏ ଗୋଟେ ବଢ଼ଉନ୍, ସେଇଥିର୍ଲାଗି ଆମେ ଚାହୁଁଥିଲୁ ଏକା, ଆଉ ଆମେ ବି ବହୁତ ଖୁସି ଅଛୁ ସବୁ ଲେଡ଼ିଜ୍ ମାନେ ଯେ ମ୍ୟାଡ଼ାମ୍ ଆଜି ଚ୍ୟାନେଲ୍ ଖୋଲିଲେ।
ବ୍ୟୁରୋ ରିପୋର୍ଟ, ଦରବାର ଟିଭି।